ଭାରତ ପାକ୍ ଡିଜିଏମ୍ଓ ସ୍ତରୀୟ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୈଠକ। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ମୋଦି। ପାକିସ୍ତାନ ସହ ଯୁଦ୍ଧବିରତି ପରେ ଏଲ୍ଓସିର ସ୍ଥିତି ନେଇ ସମୀକ୍ଷା ହେଉଛି। ଦିନ 2ଟା 30 ମିନିଟ୍ରେ ଡିଜିଏମ୍ଓଙ୍କ ପ୍ରେସ୍ ମିଟ୍ ରହିଛି। ସିଜ୍ ଫାୟାର ନା ଆକ୍ରମଣ? ଭାରତ ପାକିସ୍ତାନ ଯୁଦ୍ଧବିରତି ପରେ ଆଜି ପୁଣି ଥରେ ଡିଜିଏମ୍ଓ ସ୍ତରୀୟ ବୈଠକ ହେବ। ଏହି ଆଲୋଚନା ଦିନ 12ଟାରେ ହେବ। ଏହା ଉପରେ ସାରା ବିଶ୍ୱର ନଜର ରହିଛି। ପୂର୍ବରୁ ଶନିବାର ଡିଜିଏମ୍ଓ ସ୍ତରୀୟ ବୈଠକରେ ଯୁଦ୍ଧବିରତି ନେଇ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଶନିବାର ଭାରତୀୟ ସମୟ ଅପରାହ୍ନ 5ଟାରୁ ଉଭୟ ଦେଶ ମଧ୍ୟରେ ଯୁଦ୍ଧବିରତି ଲାଗୁ ହୋଇଛି। ଏପଟେ ଯୁଦ୍ଧବିରତି ଲାଗୁ ପରେ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପାକ୍ ଗତିବିଧି ଉପରେ ସତର୍କ ନଜର ରଖାଯାଇଛି ଏବଂ ଯୁଦ୍ଧବିରତି ଉଲ୍ଲଂଘନ ସ୍ଥିତିରେ କଡ଼ା ଜବାବ ଦେବାକୁ ସେନା ପ୍ରସ୍ତୁତ ରହିଛି। ସହମତି ଉଲ୍ଲଂଘନ କଲେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରକୁ ସ୍ଥଳସେନା ମୁଖ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପାକିସ୍ତାନ ପଟୁ ଗୁଳିର ଜବାବ ଗୋଳାରେ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସେନା ମୁଖ୍ୟଙ୍କ ସହିତ ବୈଠକରେ କହିଛନ୍ତି। ସୀମା ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି।
I have a very brief statement to make. Following that, as you know, there will be a briefing by my colleagues from the military. The Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
The aftermath of the cowardly attacks on innocent tourists at Pahalgam in Jammu and Kashmir by Pakistani-sponsored terrorists on 22nd April, the Indian Navy's Carrier Battle Group, surface forces, submarines and aviation assets were immediately deployed at sea with full combat readiness in concert with the Joint Operation Plan of the Indian Defence Forces. You may be aware that we tested and refined tactics and procedures at sea during multiple weapon firings in the Arabian Sea within 96 hours of the terrorist attack.
ଆଜି ଦିନ 12ଟାର ମିଟିଂ ଉପରେ ସାରା ବିଶ୍ୱର ନଜର ରହିଛି। ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ ଆଜି ରହିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବୈଠକ କରିଛନ୍ତି। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ଯୁଦ୍ଧବିରତି ଆଗକୁ କିଭଳି ପାଳନ ହେବ ଏବଂ କିଭଳି ଉଭୟ ଦେଶ ସଂଯମତା ରକ୍ଷା କରିବେ, ତା ଉପରେ ନଜର ରହିବ। କାରଣ ପାକିସ୍ତାନକୁ ବିଶ୍ୱାସ ନାହିଁ ଏବଂ ଯଦି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କଡ଼ା ଜବାବ ଦିଆଯିବ। ଏହା ଭିତରେ ଡିଜିଏମ୍ଓ ସ୍ତରୀୟ ବୈଠକ ଯାହା ଆଜି ରହିଛି ଦିନ 12ଟାରେ, ତା ଉପରେ ନଜର ରହୁଛି ସାରା ବିଶ୍ୱର। ଆଶୁତୋଷ, ଏପଟେ ପ୍ରଧାନମନ୍ତ୍ରୀ ମୋଦି ତିନି ସେନା ମୁଖ୍ୟଙ୍କ ସହିତ ଏବଂ ସିଡିଏସ୍ଙ୍କ ସହିତ ଆଲୋଚନା କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ଆଶୁତୋଷ।
ଦେଖନ୍ତୁ, ରାଇଟ୍ ନାଉ ପ୍ରଧାନମନ୍ତ୍ରୀ ଗୋଟିଏ ବଡ଼ ବୈଠକ କରୁଛନ୍ତି। ଯେମିତି ଆପଣ କହିଲେ, ଯୋଉ ଡିଜିଏମ୍ଓ ଲେଭେଲର କଥାବାର୍ତ୍ତା 12ଟା ବେଳେ ଫିକ୍ସ ଅଛି, 12ଟା ବେଳେ ସେଟା ହବ। ଏବଂ ଡିଜିଏମ୍ଓ କଥାବାର୍ତ୍ତା କ'ଣ ହେଲା, ତାର 2:30ଟା ବେଳେ ତାର ଗୋଟିଏ ପ୍ରେସ୍ କନଫରେନ୍ସ ମଧ୍ୟ ଅଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଏଇ ବୈଠକ, ତିନି ସର୍ଭିସେସର ଚିଫ୍ ଅଛନ୍ତି, ସିଡିଏସ୍ ମଧ୍ୟ ଅଛନ୍ତି, ଏଟା ବହୁତ ଗୁରୁତ୍ୱ ବହନ କରୁଛି। ଯେମିତି ସୁନିତା, ଆମର କଥାବାର୍ତ୍ତା ଗତକାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ, "Hit them harder, deeper and bigger." ବର୍ତ୍ତମାନ ଯୋଉ ସିଜଫାୟାର ହେଇଛି, ଏଟା ଗୋଟେ ପିସ୍ ଡିଲ୍ ନୁହଁ। ସିଜଫାୟାର ଯେଉଁଭଳି ଭାବରେ ବାରମ୍ବାର ଭାୟୋଲେସନ କରୁଛି, କରିକିରି ଦେଖେଇଛି। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଯଦି ସେ ଗୁଳି ମାରୁଛନ୍ତି, ତମେ ଗୋଳା ମାର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଆଉ ଗୋଟେ ପଲିସି ମଧ୍ୟ ସରକାର 2 ଦିନ ତଳେ ଫିକ୍ସ କରିଛନ୍ତି, any act of terror from now will be an act of war. ଯଦି ତମେ ୟା ପରେ କୌଣସି ପ୍ରକାରର ଟେରୋରିଜିମ ଆକ୍ଟିଭିଟି କର, ତାହେଲେ ଆମେ ତମକୁ ନିଶ୍ଚିତ ଭାବରେ ସେଟାକୁ ୱାର ଭାବରେ ଭାବିକି ଯେମିତି ପଶିକିରି ନିଶ୍ଚିହ୍ନ କରିଦେଇଛୁ ଅଧା, ବାକି ଅଧା ନିଶ୍ଚିତ କରିଦେବୁ। ତାପରେ ସୁନିତା, ଏଇ ସପ୍ତାହରେ ଭାରତକୁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ସବୁତକ proof, documentary proof, audio visual proof ନେଇକିରି ଦେବାକୁ ପଡ଼ିବ, କୋଉଭଳି ଭାବରେ କାଶ୍ମୀର ରେ ପାକିସ୍ତାନ ତରଫରୁ ଟେରୋରିଷ୍ଟ ଆକ୍ଟିଭିଟି ହେଉଛି, ସେଟା ଭାରତ ସରକାର ତାର ମଧ୍ୟ ତୟାରୀ କରିଛନ୍ତି। ଏଇ ଦୃଷ୍ଟିରୁ ଦେଖିବା, ଏକଡ଼େ ଆର୍ମି ଚିଫ୍, ସେନା ଚିଫ୍, ୱେଷ୍ଟର୍ଣ୍ଣ କମାଣ୍ଡର ଯେଉଁମାନେ କମାଣ୍ଡିଂ ଅଫିସର୍ସ ଅଛନ୍ତି, ଅଫିସର୍ସ ଇନ୍ କମାଣ୍ଡ, ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଯେ ଯଦି ସେକଡ଼ୁ କିଛି ହଲଚଲ ହୁଏ, ସେକଡ଼ୁ କିଛି ବଦତମିଜି ହୁଏ, ତାହେଲେ ଦୃଢ଼ ହସ୍ତରେ ତାକୁ ଦମନ କର ଏବଂ ଫ୍ରି ପାୱାର ଅଛି, ତମେ ରିଟାଲିଏଟ୍ କର। ଏଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନର ଯେଉଁ ମିଟିଂ ରହୁଛି, ଏଟା ଗୋଟେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ 12ଟା ବେଳେ ଯେତେବେଳେ ଆମର ଡିଜିଏମ୍ଓ ବସିବେ ପାକିସ୍ତାନର ଡିଜିଏମ୍ଓଙ୍କ ସାଙ୍ଗରେ, କ'ଣ କ'ଣ ବୈଠକରେ ନିଷ୍ପତ୍ତି ନିଆଯିବ। ଯେମିତି ଭାରତବର୍ଷ କହିଛି, ପାକିସ୍ତାନ କହିଛି ଯେ there is no third party intervention. ଯେତେବେଳେ ଟ୍ରମ୍ପ କହିଲେ, ଯେତେବେଳେ ମୁଁ କାଶ୍ମୀର ସମସ୍ୟା ସଲ୍ଭ କରିବା ପାଇଁ କରିବାକୁ ଚାହେଁ ମଧ୍ୟସ୍ଥା, ଭାରତ ତରଫରୁ କ୍ଲିୟର କରାଯାଇଛି ଯେ ଆମେ ସିଜ୍ ଫାୟାର କରିଛୁ ଅନ୍ ଆୱାର ଓନ୍ ଟର୍ମସ୍। କାଶ୍ମୀର ଉପରେ କୌଣସି କଥାବାର୍ତ୍ତାରେ ଥାର୍ଡ ପାର୍ଟି ମେଡିଏସନର ଆମେ ଆଲାଉ କରିନାହୁଁ କି କରିବୁ ନାହିଁ, ଚାହୁ ସେ ଯିଏ ବି ହଉ। ତାପରେ ପ୍ରଧାନମନ୍ତ୍ରୀ ଏଟା ମଧ୍ୟ କହିଛନ୍ତି, ଆମକୁ ଆତଙ୍କବାଦୀ ଦେଇଦିଅ, ଆମେ ତମକୁ ପାଣି ଦେବୁ। ଯଦିଓ ବା ଆମେ ବାଗଲିହାର ଏବଂ ସଲାଲ ଡ୍ୟାମରେ ଗେଟ୍ ଖୋଲିଛେ। ତାପରେ ଆଉ ଗୋଟିଏ କଥା କହିଛନ୍ତି, ପିଓକେ, ପାକିସ୍ତାନ ଅକୁପାଏଡ କାଶ୍ମୀର ଉପରେ ଆମେ କଥାବାର୍ତ୍ତା ହେବାକୁ ଚାହୁଁ, ସେଟା ଆମେ ଚାହୁଁ। ଏଇଭଳି ଭାବରେ ଆତଙ୍କବାଦୀ ଦିଅ, ପାଣି ନିଅ, ପିଓକେ ଉପରେ ଆମେ କଥାବାର୍ତ୍ତା ହେବାକୁ ରାଜି ଅଛୁ। କିନ୍ତୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ସିଜ୍ ଫାୟାର ହେଇଛି, ସିଜ୍ ଫାୟାର ଗୋଟେ ଟେମ୍ପୋରାରୀ ପ୍ରୋସେସ, ଆମେ ସେଟାକୁ ମାନିଛୁ ଗୋଟେ ଗ୍ରେସଫୁଲ କଣ୍ଟ୍ରି ହିସାବରେ। ଏଟା ଗୋଟେ ପିସ୍ ଡିଲ୍ ନୁହଁ। କିନ୍ତୁ ସିଜ୍ ଫାୟାର ଭାୟୋଲେସନ ଯଦି ହୁଏ ବା ଆଜି ସିଜ୍ ଫାୟାର ଯୋଉ କଣ୍ଡିସନ ଅଛି, ଯୋଉ ଉପରେ କଥାବାର୍ତ୍ତା ହବ, ସେଗୁଡ଼ିକ ଯଦି ନ ମାନାଯାଏ, ତାହେଲେ କ'ଣ ଭାରତର ରହିବ ମିଲିଟାରୀ ଅପସନ ରହିବ, ସେଇ ବିଷୟରେ ଆର୍ମି ଚିଫ୍, ନେଭି ଚିଫ୍ ଏବଂ ଏୟାରଫୋର୍ସ ଚିଫ୍ଙ୍କ ସାଙ୍ଗରେ ଡିଜିଏମ୍ଓ ଲେଭେଲ କଥାବାର୍ତ୍ତା ପୂର୍ବରୁ ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି। ସିଡିଏସ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ମହଜୁଦ ଅଛନ୍ତି। ଭାରତ ତାର ଯୋଉ ରହିଛି ରୁଖ, ସେ ପୁରା ସାଫ କରିକିରି ରଖିଛି। ଏଇଭଳି ଭାବରେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଭାରତ ଏଟା କାଲି କ୍ଲିୟର କରିକିରି କହିଛି, Operation Sindoor is on. Operation Sindoor ବନ୍ଦ ହେଇନି। ତାରି ଭିତରେ ଆମେ ସତର୍କ ନିଗାହ ରଖିଛି ଆମର ଆର୍ମି, ଆମର ଏୟାରଫୋର୍ସ, ଆମର ନେଭି।
ନିହାତି ଭାବରେ ସତର୍କ ଦୃଷ୍ଟି ରଖାଯାଇଛି ପୁରା ସୀମାରେ ଏବଂ ଯୁଦ୍ଧ ବିରତି ଯଦି ଉଲ୍ଲଂଘନ କରୁଛି ପାକିସ୍ତାନ, ତାର ମୁହଁତୋଡ଼ ଜବାବ ସେନା ଦେବ। ମୋଦି ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି ତିନି ସେନା ମୁଖ୍ୟଙ୍କ ସହିତ ଏବଂ ଡିଜିଏମ୍ଓ ସ୍ତରୀୟ ବୈଠକ ଉପରେ ନଜର ରହୁଛି ଆଜି ଦିନ 12ଟାରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।